ଆଜି ଆମେ ଆସିଥିଲୁ ଆମର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯେ ବର୍ତ୍ତମାନ ସାରା ଜିଲ୍ଲାରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଛି। ଗତକାଲି ସୁଦ୍ଧା 650ରୁ ଉର୍ଦ୍ଧ୍ୱ ପଡ଼ିଲାଣି। ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ଜିଲ୍ଲାବାସୀଙ୍କ ମନରେ ଇଏ ଏକ ଆତଙ୍କ ସୃଷ୍ଟି କରିଛି, କ'ଣ ହେବ ଆମର ଅବସ୍ଥା। ସେହି ପରିପ୍ରେକ୍ଷୀରେ ସାରା ଜିଲ୍ଲାରେ ଯେଉଁ ଖଣିଜ ପଦାର୍ଥର ପରିବହନ ହେଉଛି, ଯେଉଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଜିଲ୍ଲା ଭିତରେ ପ୍ରବେଶ କରୁଛି, ସେଠିରେ ଥିବା ଡ୍ରାଇଭର ଓ ଖଲାସିମାନେ ଯେପରି ବେପରୁଆ ଭାବରେ ଅମାନିଆ ହେଇକି ଢାବାଠୁ ଆରମ୍ଭ କରି ପାନ ଦୋକାନ, ମଦ ଦୋକାନଠୁ ଆରମ୍ଭ କରିକି ଗ୍ରୋସରୀ ଏବଂ ପରିବାପତ୍ର କିଣାକିଣି କରୁଛନ୍ତି, ଏ ତ ବ୍ୟାପିବାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେ ଗାଡ଼ି ଗୁଡ଼ିକୁ ଶୃଙ୍ଖଳିତ କରାଯାଉ, ଅତି କମ୍ରେ କିଛି ଦିନ ପାଇଁ ବନ୍ଦ କରାଯାଉ ବା ତାଙ୍କର ଯେଉଁ ଡ୍ରାଇଭର ଖଲାସି ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ କୋଭିଡ଼-19ର ଟେଷ୍ଟ କରାଯାଉ ଏବଂ ଲୋକମାନେ ସେଠି ଟିକେ ସାବଧାନ ହେବେ ଯେ ଯାହା ହଉ ପ୍ରଶାସନ କିଛି କରୁଛି। ବର୍ତ୍ତମାନ ଯେ ଜିଲ୍ଲା ପ୍ରଶାସନ କିଛି ନ କରୁଛି ସେ କଥା ଆମେ କହୁନୁ, କିନ୍ତୁ ଏଇଗୁଡ଼ାକ ଆମକୁ ସମସ୍ୟା ସୃଷ୍ଟି କରୁଛି। କଳକାରଖାନାଠୁ ଆରମ୍ଭ କରିକି ଏଇ କାରଖାନା ବନ୍ଦ ହେବା ଉପରେ ହେଲାଣି, ଗୋଟେ ବୋଧେ ବନ୍ଦ ହେଇଛି ଆଜି ବାଁସପାଳ, ତେଣୁ ସେଠି ସଂଖ୍ୟା ବଢ଼ୁଛି। ତେଣୁ ଆମର ଡିମାଣ୍ଡ ଥିଲା, ଅବଶ୍ୟ ଆମେ ଆସିଥିଲୁ, ଦୁର୍ଭାଗ୍ୟ ଯେ ଆମର ଦେଖା ହେଇପାରିଲାନି କଲେକ୍ଟରଙ୍କ ସହିତ। ସେ ଆଜି ଅଫିସରେ ନାହାନ୍ତି କି ADM ବି ନାହାନ୍ତି, ସମସ୍ତେ ତାଙ୍କର କୁଆଡ଼େ କାର୍ଯ୍ୟରେ ବ୍ୟସ୍ତ। ଆମେ କମ୍ପ୍ଲେନ୍ ବକ୍ସରେ ପକାଇକି ଗଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କଲେକ୍ଟରଙ୍କୁ, ଜିଲ୍ଲାକୁ ବଞ୍ଚାଇବା ପାଇଁ ଏଇ ଯେଉଁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି କରୋନା, ତାକୁ ରୋକିବା ପାଇଁ ଏଇ ଯେଉଁ ଖଣିଜ ପରିବହନ ଗାଡ଼ି ଗୁଡ଼ିକ ଉପରେ ଟିକେ ଲଗାମ ଲଗାନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ।
ଆପଣ କ'ଣ ଦାବି କରୁଛନ୍ତି ଜିଲ୍ଲା ସଟଡାଉନ୍ କରାଯାଉ ବୋଲିକି?
ଜିଲ୍ଲା ସଟଡାଉନ୍ ପାଇଁ କହିବୁ ଆମେ ସେ କଥା କହିନାହୁଁ। କଥା ହେଉଛି କ'ଣ, ପ୍ରଶାସନ ତାର ଯାହା କରିବା କଥା କରୁଛି, ତା ବାଦ ବି ଆମ ଲକ୍ଷ୍ୟରେ ପଡ଼ୁଛି ଯେ ହଜାର ହଜାର ଗାଡ଼ି ବାହାର ଜିଲ୍ଲାର ଏବଂ ବାହାର ପ୍ରଦେଶର ଆସୁଛି, ସାରା ଜିଲ୍ଲା ଯାକ ତାଙ୍କର ରହୁଛି ଇଏ। ତେଣୁ ସେଗୁଡ଼ାକୁ ଅତି କମ୍ରେ ଶୃଙ୍ଖଳିତ କରାଯାଉ, ଇଣ୍ଡଷ୍ଟ୍ରି ଗୁଡ଼ାକୁ ଶୃଙ୍ଖଳିତ କରାଯାଉ।
ଖଣି କଳ କଥା ତ ଆମ ଜିଲ୍ଲା ସଭାପତି ଆପଣଙ୍କୁ କହିଲେ ପୁଙ୍ଖାନୁପୁଙ୍ଖ ଭାବରେ, ବିଶେଷ ଭାବରେ ଯେଉଁ ଲୋଡ଼ିଂ ଅନଲୋଡ଼ିଂ ପଏଣ୍ଟରେ ଖଣି କଳକାରଖାନା ଅଞ୍ଚଳରେ ଯେଉଁ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ହେଉଛି, ସରକାରଙ୍କର ଯେଉଁ ନିୟମ ସମଦୂରତା ତାହା ମଧ୍ୟ ରକ୍ଷା କରାଯାଉନି, ମାସ୍କ ପିନ୍ଧିବା ପାଇଁ ମଧ୍ୟ ତାହା ମଧ୍ୟ କରାଯାଉନାହିଁ, ସାନିଟାଇଜର ବ୍ୟବସ୍ଥା ନାହିଁ। ଯେଉଁ ସରକାର ସବୁ ନିୟମ କରିଛନ୍ତି, ହଜାର ହଜାର ଟ୍ରକ୍ ଖଣି ଆଉ କଳକାରଖାନାରେ ଯେଉଁ ଭିଡ଼ ହେଉଛି, ତ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା, ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଚିନ୍ତା କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ। ଅତି ଶୀଘ୍ର ଆପଣଙ୍କର ଏଇ ଯେଉଁ ଗାଡ଼ି ଚଳାଚଳକୁ କିଛି ଦିନ ପାଇଁ ହେଲେ, 7 ଦିନ ହେଉ 15 ଦିନ ହେଉ, ତାକୁ ବନ୍ଦ କରାଯାଉ। ତାପରେ ଆମର ପରୀକ୍ଷାମୂଳକ ଭାବରେ ଆମେ ଜାଣିପାରିବା କେତେ ଦୂର ସଂକ୍ରମିତ ହେଉଛି।